ଢେଙ୍କିକୋଟ_ରୁ_ପାଟଣା_ଯାଉଥିବା_ବାଇକ_ଦୁର୍ଘଟଣା, ୧ ମୃତ, ୨ ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ନୁସୁରୀ ପଶିର ବନମାଳୀ ମୁଣ୍ଡା, ରବି ମୁଣ୍ଡା ଓ ସୋମବାରୀ ମୁଣ୍ଡା ଏକ ବାଇକ୍ରେ ଆଜି ସକାଳେ ପାଟଣା ଯାଉଥିବା ବେଳେ ମଙ୍ଗଳପୁର ଏଞ୍ଜେଲ ଢାବା ନିକଟରେ ଏକ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ପଛରେ ବସିଥିବା ସୋମବାରୀ ଛିଟିକି ପଡ଼ିବାରୁ ଗାଡ଼ିର ପଛ ଚକ ତା ଉପରେ ଚଢ଼ିଯିବାରୁ ସୋମବାରୀର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଖବର ପାଇ ପାଟଣା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ସମସ୍ତଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଆଜି ସକାଳେ ଏ ଘଟଣା ଘଟିଥିବା ବେଳେ ଖବର ପାଇ ପାଟଣା ପୋଲିସ ଘଟଣାର ତଦନ୍ତ କରୁଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।